20 ଦିନ ହେଲା ମିଳୁନି ଭୁବନେଶ୍ୱର ଏମ୍ସ ଛାତ୍ରଙ୍କ ପତ୍ତା। ଦିନ ବଢ଼ିବା ସହ ବଢୁଛି ସନ୍ଦେହ। ଆଉ ଛାତ୍ର ଜଣକ କାଶ୍ମୀରର ହୋଇଥିବାରୁ ଆତଙ୍କବାଦୀ ଲିଙ୍କ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଓଡ଼ିଶା ପୋଲିସ ସହ ପଶ୍ଚିମବଙ୍ଗ ଏବଂ ଜମ୍ମୁ କାଶ୍ମୀର ପୋଲିସ ଏବେ ନିଖୋଜ ଛାତ୍ର ସୋହେଲକୁ ଖୋଜିବାରେ ଲାଗିପଡ଼ିଛନ୍ତି। ସେପଟେ ଭୁବନେଶ୍ୱରରେ ଆସି ଡେରା ପକାଇଛନ୍ତି ପରିବାର ଲୋକ।
नहीं, ଏବେ ବର୍ତ୍ତମାନ ତ local police in association with Kolkata Howrah police and police of some one or two other states including Jammu Kashmir police, ତାଙ୍କର ସହଯୋଗରେ ଆମର ସବୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି।
ଖୋଜା ଚାଲିଛି, ହେଲେ ପତ୍ତା ମିଳୁନି। କୁଆଡ଼େ ଯାଇଥାଇପାରନ୍ତି ଡାକ୍ତରୀ ଛାତ୍ର ସୋହେଲ ଏଜାଜ? ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସୋହେଲଙ୍କୁ ଠାବ କରିବା, କାରଣ ସେ କାଶ୍ମୀରରୁ ଆସିଥିବାରୁ ତାଙ୍କର ଆତଙ୍କବାଦୀ ଲିଙ୍କ କଥା ବି ସନ୍ଦେହ ଘେରକୁ ଚାଲି ଆସିଛି। ତାଙ୍କର ସୋସିଆଲ ମିଡିଆର ଥିବା ସମସ୍ତ ଆକାଉଣ୍ଟକୁ ନେଇ ଖୋଳତାଡ଼ କରାଯାଉଛି।
ଏହି ପ୍ରକାରର କିଛି ଟେଞ୍ଜିବଲ୍ ଜିନିଷ ଆମେ ପାଇନୁ ଯେଉଁଠିକି କିଛି ସନ୍ଦେହ ସେ ପ୍ରକାରର କରାଯାଏ, ପରନ୍ତୁ ଫର୍ଦର ଖୋଳତାଡ଼ରେ ଆମର ଚେଷ୍ଟା ଚାଲିଛି। ଯଦି କିଛି ଆମେ କ୍ଲୁ ମିଳିବ ତାହେଲେ ସେ କ୍ଲୁରେ ଅଥବା ସେ ଲିଡ୍ରେ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଆକାରର ପ୍ରୟାସ ଆମର ଚାଲିଛି।
ଓଡ଼ିଶା, କୋଲକାତା ଓ କାଶ୍ମୀର ପୋଲିସ ପରେ ଏବେ ସେଣ୍ଟ୍ରାଲ ଏଜେନ୍ସି ବି ସୋହେଲଙ୍କୁ ଖୋଜିବାରେ ଲାଗିପଡ଼ିଛି। ହେଲେ କିଛି ବି ସୁରାକ ମିଳିପାରୁନି ପୋଲିସକୁ। ଅନ୍ୟପଟେ କାଶ୍ମୀର ଡିଜି ଏସ୍ପି ବୈଦ କହିଛନ୍ତି, ସୋହେଲଙ୍କ ପରିବାର ସହ ଆଲୋଚନା ହୋଇଛି। ଏ ବାବଦରେ ଓଡ଼ିଶା ପୋଲିସ ସହ ଯୋଗାଯୋଗ ବି ହୋଇଛି।
ସେଣ୍ଟ୍ରାଲ ଏଜେନ୍ସିଜ୍ ଗୁଡ଼ାକୁ ବି ରିପୋର୍ଟ ପାଇକରି ସେମାନେ ମଧ୍ୟ ତାଙ୍କର ଲେଭେଲରେ ଖୋଳତାଡ଼ ଚଲାଇଛି। ଏବେ ସୁଦ୍ଧା ତାଙ୍କର ନେଟିଭ୍ ପ୍ଲେସ୍ କୁପୱାଡ଼ା ଆଉ ତାଙ୍କ ନେଟିଭ୍ ଷ୍ଟେଟ୍ କାଶ୍ମୀର DGP ସହିତ ଆମର ସମ୍ପର୍କ ହେଇଛି। ଲୋକାଲ ପୁଲିସକୁ ସେଠି ବି ଖବର କରାଯାଇଛି।
ସେପଟେ ସୋହେଲଙ୍କ ପରିବାର କାଶ୍ମୀରରୁ ଆସି ଭୁବନେଶ୍ୱରରେ ଡେରା ପକାଇଛନ୍ତି। ଇତିମଧ୍ୟରେ ତାଙ୍କର ସବୁ ସମ୍ପର୍କୀୟଙ୍କ ପାଖରେ ମଧ୍ୟ ସୋହେଲଙ୍କୁ ନେଇ କୌଣସି ସୂଚନା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।